ଦେବ ମନ୍ଦିର ବୁଲି ସାରିବା ପରେ ଆମେ ଏବେ ସେବାକୁଞ୍ଜ ମନ୍ଦିର ଯାଉଛୁ। ଆଉ ସଂକୀର୍ତ୍ତନ କରିକିରି ଆମେ ଏଇଠି ଯାଉଛୁ। ରାସ୍ତାରେ ଗଲା ସମୟରେ ବହୁତ ଲୋକ ଏଇଠିକାର ଆମକୁ ସହଯୋଗ କଲେ, ସାହାଯ୍ୟ କଲେ। ଦେଖନ୍ତୁ, ଆସିକି ଆମ ସହିତ ସଂକୀର୍ତ୍ତନରେ ମିଶିଲେ ଆଉ ରାଧେ ରାଧେ କହିଲେ, କୃଷ୍ଣ ନାମ ଜପିକି ଆମ ସହିତ ଚାଲିଲେ କେତେ ସମୟ। ଆଉ ବହୁତ ଖୁସି ଲାଗିଲା, ଏଠାକାର ଲୋକମାନେ ଏତେ ପ୍ରେମୀ ଭଗବାନଙ୍କ ପାଇଁ।
ରାଧେ ରାଧେ। ମମି।
ଦେଖନ୍ତୁ, ସେବାକୁଞ୍ଜ ମନ୍ଦିର ଗଲା ସମୟରେ ରାଧା ଶ୍ୟାମ ସୁନ୍ଦର ମନ୍ଦିର ପଡ଼ିଲା। ଏଇଠି 500 ବର୍ଷର ପୁରୁଣା ମନ୍ଦିର। ସେଇଥିପାଇଁ ଏଇଠିକି ମୋବାଇଲ ଏଲାଉ କଲେ। ମୋବାଇଲ ଏଲାଉ ଅଛି। ଆମେ ଆଉ ଭିତରୁ କିଛି ସିନିୟର ଆଣିପାରିଲୁନୁ। ବାହାରୁ ବାହାରୁ ଯେତିକି ଭିଡ଼ିଓ କଲୁ, ସେତିକି ହିଁ ଦେଖେଇ ପାରିବି ଆପଣମାନଙ୍କୁ।
କିନ୍ତୁ ହଉଛି। ସେବାକୁଞ୍ଜ ଆସିଛୁ ଆମେ, ବୃନ୍ଦାବନର ସେବାକୁଞ୍ଜ ଦେଖନ୍ତୁ।
ଶ୍ରୀ ରାଧାଶ୍ୟାମ ସୁନ୍ଦର ମନ୍ଦିର, ଶ୍ରୀ ରାଧା ଦାମୋଦର ମନ୍ଦିର, ଶ୍ରୀ ରାଧାରମଣ ମନ୍ଦିର, ସେବାକୁଞ୍ଜ ମନ୍ଦିର, ଏଇ ଚାରି ମନ୍ଦିର ଦର୍ଶନ କରିବା ଯାହା, କାର୍ତ୍ତିକ ମାସଟା ଯାକ ଦର୍ଶନ କରିବା ସେୟା ସେମ୍ ବୋଲି ଏଇଠି ଲୋକମାନେ ସମସ୍ତେ କହୁଛନ୍ତି। କାର୍ତ୍ତିକ ମାସଟା ଯାକ ତମେ ବ୍ରତ ରଖିକି, ଉପାସ କରିକି ଯାହା ପୁଣ୍ୟ ଅର୍ଜିବ, ଏଇଟା ଗୋଟେ ଦିନରେ ତିନିଟା ମନ୍ଦିର ଯଦି, ଚାରିଟା ମନ୍ଦିର ଯଦି ବୁଲିଦେବ ବୋଇଲେ ସେମ୍ ସେତିକି ପୁଣ୍ୟ ଗୋଟେ ଦିନରେ ପ୍ରାପ୍ତି ହେବ ବୋଲେ ହୁଏ ବୋଲି ଏଇଠି ଲୋକମାନେ ଆମକୁ କହିଲେ। ଆମେ ସବୁ ମନ୍ଦିର ବୁଲିଲୁ।
ପୁରା 50 ଟଙ୍କା ଦେଇଛି।
ରେ ନେଇଯିବ।
आइए, दर्शन कर लीजिए कुंड का, ललिता कुंड आइए।
ରାଧାରମଣ ମନ୍ଦିର ଦର୍ଶନ କରିକି ବାହାରିଲା ବେଳେ ଗୋଟେ ବାବାଙ୍କର ଦେହାନ୍ତ ହେଇଯାଇଥିଲା। ସେଇଥିପାଇଁ ତାଙ୍କର ଶବ ନେଇକି ଯାଉଥିଲେ। ସେଥିପାଇଁ ବହୁତ ଭିଡ଼ ହେଇଥିଲା। ସେ ଭିଡ଼ରେ ଆମେ 2 ଘଣ୍ଟା ପୁରା ଫସିଗଲୁ। ସେ 2 ଘଣ୍ଟା ଭିତରେ ବାହାରି ପାରିଲୁନି। ତାପରେ ଆମେ ଜଗନ୍ନାଥ ମନ୍ଦିରକୁ ଖାଇବାକୁ ପଳେଇ ଆସିଲୁ।
ସେଇଠି ଜଗନ୍ନାଥ ମନ୍ଦିରରେ ଆମ 50 ଲୋକ ପାଇଁ ଭୋଗ ପ୍ରସାଦ ହେଇଯାଇଥିଲା। ସେଇଠି ଆମେ ଗାୟତ୍ରୀ ମନ୍ତ୍ର ଜପ କରିକିରି ଭୋଜନ କଲୁ। ଭୋଜନ କରିସାରିବା ପରେ
ଆଜ୍ଞାଙ୍କର ଚଷମା ନେଇଗଲା।
ବୃନ୍ଦାବନରେ ଆମେ ପ୍ରସାଦ ସାରିକି ବାହାରକୁ ଆସିଲା ବେଳେ ଗୋଟେ ଗାଈ ପୁରା ମୋତେ ଦେଖିକି ଆସିଲା ପାଖକୁ। ମୁଁ ଭାବିଲି ଭୟ କଲେ ଟିକେ ମାରିଦେବ ନା କ'ଣ ବୋଲି, ଦେଖିଲା ବେଳକୁ ସେ ମୋ ପାଖରେ ଏମିତି ଘଷି ହେଲା। ମୁଁ ତାକୁ ଗେଲ କଲି, ତା ପାଖରେ ବହି ଫଟୋ ଉଠେଇଲି, ତାକୁ ଗେଲ କରିକି। କେତେ ସ୍ନେହୀ ଗାଈ ଯାକ ଏଇଠିର, ବହୁତ ଭଲ ଗାଈ। ତାପରେ ଗୋଟେ ଜଣେ ଡାକିଲା ଗୋପୀ ବୋଲି, ତାର ନାଁ ଗୋପୀ ଥିଲା। ସେ ଗାଈକି ଯେତେବେଳେ ଗୋପୀ ବୋଲି ଡାକିଲା, ସେ ପଳେଇଲା ମୋ ପାଖରୁ, ଗଲା ତାଙ୍କ ପାଖକୁ ଖାଇବାକୁ ଦେବ ବୋଲି।
ତାର ଇଏକୁ ଘଷିବାର ଅଛି, ଏଠି ଘଷିଲେ ଦେଖେଇବାର ଅଛି। ସେଠି ଥିଲେ ଦେଖିଲୁ, ରଖିଥିଲି ସେଦିନ କରିଦେଇଛୁ। ମାରିବ ତମେ ସବୁ ନହେଲେ ଗାଈର ରଖିଥିବ ବୋଇଲେ ତାର ବାସ୍ନା ତାଙ୍କେ ଜାଣିବେ, ଇଏ ରଖିଛି ଆମ ଲୋକ ବୋଲି। ସେଥିପାଇଁ ତାଙ୍କେ ତୁନିକି ରହେ। ଦେଖୁନ, ଏଠି ମୁଣ୍ଡ ପକେଇଦେଲା, ଆଉଁସିଲେ ତୁନିକି ରହିଲା।
ମୋର ନାହିଁ ସେଟା ଏ କଦଳା।
ଦେଖିଲୁ ଗାଈ ଗାଈ ଲୋକ ସେ କି ଶୁଣିଲା ଦେଖିଲା ଇଏ କଣ ତାକୁ ମାରିବାକୁ ଯାଉଛି ଦେଖିଲୁ।
ଡାକିଲାଣି।
ତାର ନାଁ ଗୋପୀ ଜଣା ପଡିଲା। ଶିଙ୍ଗ ମାରିଦଉଛି ଯେ ହଲେଇ ଦେଲେ ସିଧା।
ମୁଁ ତାପରେ ଯେଉଁ ଯେଉଁ ମନ୍ଦିର ବୁଲିଲି, ଯେଉଁ ଯେଉଁ ଜାଗାକୁ ଗଲି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।